ମାନେ, ଆଜି ଆପଣମାନଙ୍କୁ କହିବି ଯେ ପ୍ରଫେସନାଲ୍ ମୋଡ୍ ଅନ୍ କଲା ପରେ ଚାରି ପାଞ୍ଚଟା ସେଟିଂ ଏମିତି ଅଛି ଯେ ଆପଣ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କ ଭିଡ଼ିଓ ଫଟୋ ନନ୍ ଫଲୋଅର୍ସ ପାଖକୁ ପହଞ୍ଚିବନି। ତ ଚାଲନ୍ତୁ, ସେଇ ସେଟିଂ କ'ଣ ମୁଁ ଆପଣମାନଙ୍କୁ ସେଟିଂ କରିକି ଦେଖାଉଛି। ତ ଆପଣମାନେ ସବୁ ସେଟିଂ କରିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ସବୁଠୁ ପ୍ରଥମେ ତ ଆପଣ ଫେସବୁକ୍ ଆପ୍ଲିକେସନ୍ କରିନେବ। ଫେସବୁକ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଆପଣ ପାରିବ ସବୁଠୁ ଉପରେ ତିନି ଲାଇନ୍ ଅଛି, ସେଇ ତିନି ଲାଇନ୍ ଉପରେ ଟଚ୍ କରିଦେବ। ତିନି ଲାଇନ୍ ଟଚ୍ କଲା ପରେ ଆପଣମାନେ ଦେଖିପାରିବେ, ଧୀରେ ତଳକୁ ଆସିବ, ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି। ସେଟିଂ ଆଣ୍ଡ ପ୍ରାଇଭେସିରେ ଟଚ୍ କରିବ। ସେ ସେଟିଂ ଆଣ୍ଡ ପ୍ରାଇଭେସିରେ ଟଚ୍ କଲା ପରେ ଉପରେ ଗୋଟେ ସେଟିଂ ଲେଖା ହେଇଛି, ସେଟିଂ ଭିତରକୁ ଯିବ। ସେଟିଂରେ ଗଲା ପରେ ଦେଖିପାରିବେ, 3 ନମ୍ବରରେ ଦେଖିପାରିବେ ଆପଣମାନେ ଅଡ଼ିଏନ୍ସ ସେଟିଂ ଲେଖା ହେଇଛି। ତ ଆପଣମାନେ ଯିବ, ସେଇଠି ଗଲା ପରେ ଦେଖିବ ଆପଣମାନଙ୍କର କଷ୍ଟମ୍ ଅଛି ନା ପବ୍ଲିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ କଷ୍ଟମ୍ ଅଛି କି ପବ୍ଲିକ୍ ଅଛି। ତ କଷ୍ଟମ୍ ଅଛି ଯଦି ଆପଣମାନେ ପବ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତିନିଟା ଅପସନ୍ ଆସିବ ଏଇଠି। ତିନିଟା ଅପସନ୍ରେ ଆପଣମାନେ ଉପରଟାକୁ କରିବ, ପବ୍ଲିକ୍ରେ କରିବ, ପବ୍ଲିକ୍ରେ ରଖିବ। ତାପରେ ତଳେ ସେଭ୍ ବଟନ୍ ଅଛି, ସେଭ୍ କରିଦେବ। କଲା ପରେ ଆପଣମାନଙ୍କର ଏଇଟା ଗୋଟେ ସେଟିଂ। ତ ଏଇଟା ଗୋଟେ ସେଟିଂ କଲା ପରେ ଆହୁରି ଆଉ ଗୋଟେ ସେଟିଂ ଅଛି, ସେଇ ସେଟିଂ ବି କରିବାକୁ ପଡ଼ିବ। ଚାଲନ୍ତୁ, ସେଇ ସେଟିଂଟି କ'ଣ ଦେଖିବା। ଚାଲନ୍ତୁ, ମୁଁ ପୁଣି ଥରେ ସେଭ୍ କରିକି ୟାକୁ ସେଭ୍ କଲା ପରେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଧୀରେ ଧୀରେ ତଳକୁ ଆସିବ। ଧୀରେ ଧୀରେ ତଳକୁ ଆସିଲା ପରେ ଆପଣମାନେ ଦେଖିପାରିବେ ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଲେଖା ହେଇଛି। ଏଇ ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଲେଖା ହେଇଛି। ତ ସେଇ ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଲେଖା ହେଇଛି, ତା ତଳେ ଦେଖିପାରିବ 3 ନମ୍ବରରେ ଆପଣମାନେ ଦେଖିପାରିବେ "How to pin content your people" ଲେଖା ହେଇଛି। ତ ସେଇଟିକୁ ଟଚ୍ କରିଦେବ। ସେଇଠି ଟଚ୍ କଲା ପରେ ଆପଣମାନଙ୍କର ଯେତିକି ସେଟିଂ ଏଇଠି ସବୁ ଖୋଲିକି ଆସିବ। ତ ଆପଣମାନଙ୍କର ଏଇଠି ଚେକ୍ କରିବ, ଆପଣ ପବ୍ଲିକ୍ ଅଛି ନା ଫ୍ରେଣ୍ଡ ଅଛି, ଫ୍ରେଣ୍ଡ ଫ୍ରେଣ୍ଡ ଅଛି ନା ଅନଲି ମି ଅଛି। ତ ଆପଣମାନେ ଦେଖିବେ କ'ଣ ଅଛି, ତିନି ଚାରିଟା ଅପସନ୍ ଆସିବ। ତ ଆପଣମାନେ ଯଦି କରିବେ ପବ୍ଲିକ୍ କରିବେ, ତାହେଲେ ଯାଇ ଆପଣମାନଙ୍କର ସେଟିଂ କମ୍ପ୍ଲିଟ୍ ହେବ। ଚାଲନ୍ତୁ, ଆପଣମାନେ ପବ୍ଲିକ୍ ରଖିବ, ରଖିଲେ ଯାଇ ଆପଣମାନଙ୍କର ସେଟିଂ ହେବ। ସେଟିଂକୁ ପବ୍ଲିକ୍ ରଖିବ, ତାହେଲେ ଯାଇ ଆପଣମାନଙ୍କ ଭିଡ଼ିଓ ଫଟୋ ନନ୍ ଫଲୋଅର୍ ପାଖକୁ ପହଞ୍ଚିବ। ଚାଲନ୍ତୁ, ୟାକୁ ପବ୍ଲିକ୍ ରଖିକି ସେଭ୍ କରିବ, ନହେଲେ ଆପଣମାନଙ୍କର ଫଟୋ ଭିଡ଼ିଓ ନନ୍ ଫଲୋଅର୍ସ ପାସ୍ କେମିତି ଯିବ? ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡ ରଖିବ ଯଦି ଆପଣମାନଙ୍କର ଫ୍ରେଣ୍ଡ ପାଖକୁ ହିଁ ଯିବ, ଆଉ କାହା ପାଖକୁ ଯିବନି। ସେଇଥିପାଇଁ ଆପଣମାନେ ପବ୍ଲିକ୍ ରଖିବ। ପବ୍ଲିକ୍ ଗଲେ ନନ୍ ଫଲୋଅର୍ ପାଖକୁ ବି ଆପଣମାନଙ୍କର ଭିଡ଼ିଓ ଫଟୋ ପହଞ୍ଚିବ। ଚାଲନ୍ତୁ, ଦେଖିପାରିଥିବେ ଏଇଠି ପବ୍ଲିକ୍ କରିଛି ମୁଁ। ଆଉ "How can send your friend request", ଆପଣମାନେ ତାକୁ ଏଭ୍ରି ୱାନ୍ରେ ରଖିବ। ଦେଖିବ ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡସ୍ ଅଛି, ତ ଆପଣମାନେ ଏଭ୍ରି ୱାନ୍ରେ ରଖିକି ଆପଣମାନେ ସେଭ୍ କରିଦେବ। ସେଭ୍ କଲା ପରେ ଆପଣମାନଙ୍କ ଏଇଟା 2 ନମ୍ବର ସେଟିଂ ହେଲା। ତ 2 ନମ୍ବର ସେଟିଂ ଆପଣମାନଙ୍କର କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ, ଆଉ ଗୋଟେ ସେଟିଂକୁ ନେଇକି ଯାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ପୁଣି ଥରେ ବ୍ୟାକ୍ ଦେଖିପାରିବେ। ବ୍ୟାକ୍ ଗଲା ପରେ ଦେଖିପାରିବେ 2 ନମ୍ବର ସେଟିଂଟି କମ୍ପ୍ଲିଟ୍ ହେଇଯାଇଛି। ଏବେ 3 ନମ୍ବର ସେଟିଂକୁ ଯିବା। 3 ନମ୍ବର ସେଟିଂକୁ ଯିବା। ଚାଲନ୍ତୁ, 3 ନମ୍ବର ସେଟିଂଟା ଅଛି ମେନ୍। ଯେତିକି ଆପଣମାନଙ୍କର ଯେଉଁ ସେଟିଂ ଯାକ କରିବାକୁ ପଡ଼ିବ, ତିନି ଚାରିଟା ସେଟିଂ ଏମିତି ଅଛି ଯେ ଆପଣମାନେ କଲେ ଆପଣମାନଙ୍କ ଭିଡ଼ିଓ ନନ୍ ଫଲୋଅର୍ ପାଖକୁ ବି ପଳାଇବ, ଭିଡ଼ିଓ ଫଟୋ ନନ୍ ଫଲୋଅର୍ ପାଖକୁ ବି ପହଞ୍ଚିବ। ସେଇଥିପାଇଁ ଏ ସେଟିଂ କରିବାକୁ ପଡ଼ିବ। ଆଉ ଦେଖିପାରିବେ ତଳେ ସବୁଠୁ ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ ଲେଖା ହେଇଛି। ତ ଏଇଠି ଟଚ୍ କରିବ। ଏଇଠି ଟଚ୍ କଲା ପରେ ଆପଣମାନଙ୍କର ଯେତିକି ସେଟିଂ ଏଇଠି ଖୋଲିକି ଆସିବ, ଟୋଟାଲ୍ ଯାକ ସବୁ ପବ୍ଲିକ୍ କରିକି ସେଭ୍ କରିଦେବ। ଯେତିକି ଏଇଠି ତଳେ ଦେଖାଯାଉଛି ସବୁ ପବ୍ଲିକ୍ କରିଦେବ। ପବ୍ଲିକ୍ କଲା ପରେ ଆପଣମାନେ ସେଭ୍ କରିଦେବ। ଏଇ ସେଟିଂଟା ହେଇ 3 ନମ୍ବର ସେଟିଂଟା ବି କମ୍ପ୍ଲିଟ୍ ହେଇଗଲା। ତ ଏମିତି ଫେସବୁକ୍ ବିଷୟରେ ଜାଣିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସବୁଠୁ ପ୍ରଥମେ ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ।